ସାଧାରଣ ନିର୍ବାଚନ ପାଇଁ ଜାରି ହେଲା ବିଜେପିର ସଂକଳ୍ପପତ୍ର। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ସଂକଳ୍ପପତ୍ର ଉନ୍ମୋଚିତ। ସଂକଳ୍ପପତ୍ର ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ତାତି, ଅନ୍ୟପଟେ ପଣାର ଆସର। ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ। ପବିତ୍ର ପଣା ସଂକ୍ରାନ୍ତି ଅବସରରେ ଭୁବନେଶ୍ୱର ସହ ଓଡ଼ିଶାର ସ୍ଥାନେ ସ୍ଥାନେ ପଣାର ଆସର। ଏହି ଅବସରରେ ନଖରାସ୍ଥିତ ସକାଳର ଚା ଖଟିରେ ମହା ଆଡ଼ମ୍ବରରେ ପାଳନ ହୋଇଛି ପଣା ସଂକ୍ରାନ୍ତି। ଏଠାରେ ଗାଡ଼ି ଅଟକାଇ ଲୋକଙ୍କୁ ପଣା ବାଣ୍ଟିବାର ଦୃଶ୍ୟ ବି ଦେଖିବାକୁ ମିଳିଥିଲା। ଆଜି ରାଜନଗର ନିର୍ବାଚନ ମଣ୍ଡଳୀ ଗସ୍ତ କରିଛନ୍ତି କେନ୍ଦ୍ରାପଡ଼ାର ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଜରିମୂଳଠାରେ ବିଜେପି କର୍ମୀଙ୍କୁ ଭେଟିବା ପରେ ବିଶାଳ ଶୋଭାଯାତ୍ରାରେ ବାରଗାଁଠାରେ ମା ମାଟିଆ ମଙ୍ଗଳାଙ୍କ ପୀଠରେ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରିଛନ୍ତି। ଆହୁରି ଅଧିକ ହେବ ଖରା, ଅଧିକ ହେବ ପାରଦ। ସତେ ଯେପରି ଆକାଶ ମାର୍ଗରୁ ବର୍ଷିବ ନିଆଁ। ଆଜିର ତାପମାତ୍ରା ଭୁବନେଶ୍ୱରରେ 37.4 ଡିଗ୍ରୀ ଥିବାବେଳେ ଯାଜପୁରରେ 36.6, ବାଲେଶ୍ୱରରେ 35.7, ପାରାଦୀପରେ 35.1, କେନ୍ଦୁଝରରେ 34.6, ଗୋପାଳପୁରରେ 34.4, ହୀରାକୁଦରେ 34.3 ଡିଗ୍ରୀ ତାପମାତ୍ରା ରହିଛି। ଭୁବନେଶ୍ୱରରେ ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। ଚାରି ଲୁଟେରାଙ୍କୁ ଗିରଫ କରିବା ସହିତ 1 କେଜିରୁ ଅଧିକ ସୁନା ଗହଣା ଜବତ କରିଛି। 1.5 କେଜି ରୂପା ଗହଣା ସହ 4 ଲକ୍ଷ ଟଙ୍କା ଜବତ କଲା ପୋଲିସ।